ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମ ମହାଦୀପ ଉଠି ଉଠି ଚାଲିଛି ଆଉ ଅଳ୍ପ ସମୟ ମଧ୍ୟରେ ଶୀର୍ଷ ସ୍ଥାନରେ ପହଞ୍ଚିବ। ତେଣୁ ଯାଉ ସମର୍ଥାମ ନିଜୁ ତାଙ୍କର କାମ ସୁଚାରୁ ରୂପେ ତୁଲେଇ ଚାଲିଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ମହାଦୀପ କାର୍ଯ୍ୟକ୍ରମ ସମାପ୍ତ ହେବ। ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ହୁଳହୁଳି ହରିବୋଲ ଦେବେ। ହୁଳହୁଳି ବର୍ତ୍ତମାନ ଉତ୍ସବ ଚଢ଼ି ଉପରକୁ ଯିବେ। ଉତ୍ସବ ଶ୍ରୀ ଲିଙ୍ଗରାଜଙ୍କ ଯୋଉ ଚୁଲି, ତା ଦେହରେ ବର୍ତ୍ତମାନ ସେ ଚଢ଼ିବା ଆରମ୍ଭ କଲେଣି। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଟିକେ ହୁଳହୁଳି ହରିବୋଲ ଦିଅନ୍ତୁ, ଭଗବାନ ତାକୁ ଶକ୍ତି ଦିଅନ୍ତୁ, ସେ ସମର୍ଥ ହୁଅନ୍ତୁ, ଏ କାର୍ଯ୍ୟରେ ସମର୍ଥ ହୁଅନ୍ତୁ। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ପରିବେଶକୁ ଆମ ସମସ୍ତଙ୍କର ମନମୁଗ୍ଧ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଶାସନକୁ ଆରମ୍ଭ କରି ସମସ୍ତଙ୍କୁ, ଯାହା ସେବାୟତ ଭାଇମାନେ ସମସ୍ତଙ୍କୁ। ସମସ୍ତେ ହରିବୋଲ ଦିଅନ୍ତୁ। ମହାଦୀପ ଉଠି ଚାଲିଛି। ବର୍ତ୍ତମାନ ସମସ୍ତେ ହରିବୋଲ ହୁଳହୁଳି ଦେବା। ସମର୍ଥା ସେବକ ସମସ୍ତେ ରହି ବର୍ତ୍ତମାନ ହୁଳହୁଳି ଉପରେ କରିଛନ୍ତି। ଆମେ ଅଳ୍ପ ସମୟ ମଧ୍ୟରେ ଦେଖିବା ମହାଦୀପ ମନ୍ଦିରର ସର୍ବାଗ୍ରେ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ସର୍ବାଗ୍ରେ। ହରିବୋଲ ସମସ୍ତେ ଗୋଟିଏ ହରିବୋଲ ସମସ୍ତଙ୍କୁ। ତେଣୁ ଆମେ ସମସ୍ତେ ହରିବୋଲ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ସମସ୍ତେ ହରିବୋଲ। ତା ସହିତ ଯେଉଁମାନେ ତିନି ଦ୍ୱାର ଉନ୍ମୁକ୍ତ ଅଛି, ଆମେ ଆସ୍ତେ ଆସ୍ତେ ଯିବା, ଗହଳି ଜାଗାକୁ ଯିବା ନାହିଁ, ଛୋଟ ପିଲାକୁ ହାତ ଛଡ଼ା କରିବାନି। ଯେଉଁମାନେ ଟଙ୍କା ପଇସା ସୁନା ରୂପା ରଖିଛନ୍ତି, ତାକୁ ବାଗେଇକି ନେବାକୁ ଚେଷ୍ଟା କରିବା, ତାକୁ ବାଗେଇକି ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ମହାଦୀପ ଉଠି ଚାଲିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଦେଇଦିଅନ୍ତୁ। ଉଚ୍ଚ ସ୍ୱରରେ। ବର୍ତ୍ତମାନ ମହାଦୀପ ଉଠିଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶାସନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ଖୋଲା ଅଛି। ଟଙ୍କା ପଇସା ମନି ପର୍ସକୁ ଧ୍ୟାନ ଦେବା, ଛୋଟ ପିଲାକୁ ହାତ ଛଡ଼ା କରିବା ନାହିଁ, ଗହଳି ଜାଗାକୁ ଯିବା ନାହିଁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆପଣଙ୍କ ଟଙ୍କା ପଇସା ସୁନା ରୂପା ଛୋଟ ପିଲାକୁ ହାତ ଛଡ଼ା କରନ୍ତୁ ନାହିଁ। ତିନି ଦ୍ୱାର ଖୋଲା ଅଛି, ତରବରରେ ଯିବାକୁ ଚେଷ୍ଟା କରିବା ନାହିଁ, ତରବରରେ ହେଇ ଯାଆନ୍ତୁ ନାହିଁ। ଆସ୍ତେ ଆସ୍ତେ ଗଲେ, ଆସ୍ତେ ଆସ୍ତେ ଗଲେ ଆମେ ଠିକ ଜାଗାରେ ପହଞ୍ଚି ପାରିବା। ତେଣୁ ଅନୁରୋଧ, ଠେଲି ଠେଲି ଯାଆନ୍ତୁ ନାହିଁ। ଆମେ ଆସ୍ତେ ଆସ୍ତେ, ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ବାହାରକୁ ଯାଇପାରିବା, ଠେଲି ଠେଲି ହେବା ନାହିଁ। ସୁନା ଗହଣା, ଟଙ୍କା ପଇସା ଛୋଟ ପିଲାକୁ ହାତ ଛଡ଼ା କରିବା ନାହିଁ, ଆ ପ୍ରତି ଧ୍ୟାନ ଦେବା। ତିନି ଦ୍ୱାର ଖୋଲା ରହିଛି, ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ଯେଉଁମାନେ ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଗହଳିକୁ ଯାଆନ୍ତୁ ନାହିଁ, ଗହଳି ଠାରୁ ଦୂରରେ ରୁହନ୍ତୁ, ଗହଳି ଠାରୁ ଦୂରରେ ରୁହନ୍ତୁ। ତିନି ଦ୍ୱାର ଖୋଲା ଅଛି, ତିନି ଦ୍ୱାର ପଟ ଦେଇ ଆମେ ବାହାରକୁ ଯାଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ରହିଯାଆନ୍ତୁ, ଗହଳି।
ତେଣୁ ଗହଳି ସ୍ଥାନରେ ଯାଆନ୍ତୁ ନାହିଁ କି ଆପଣଙ୍କ ପଇସା ପତ୍ର ଲୁଟିବା ପାଇଁ ବ୍ୟବସ୍ଥା କରନ୍ତୁ ନାହିଁ।